ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର MB 79 ଗ୍ରାମରେ ପାଳିତ ହେଉଛି ବହୁତ ବଡ଼ ଧରଣର ମା ଦୁର୍ଗାଙ୍କ ପୂଜା। ଏହା ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ପୂଜା ବୋଲି କୁହାଯାଏ। ଏହି ଦୁର୍ଗା ପୂଜାରେ ମା ଦୁର୍ଗା ମୂର୍ତ୍ତି ସହ ଆଉ ନଅଟି ଦୁର୍ଗାଙ୍କ ଅବତାର ମୂର୍ତ୍ତି ପୂଜା କରାଯାଏ। ପୌରାଣିକ କଥାରେ ଅଛି, ରାମଚନ୍ଦ୍ରଙ୍କ ଦ୍ୱାରା ଶକ୍ତି ପୂଜା କରାଯାଇଥିଲା ଓ ସେହି ପୂଜାରେ ରାମଚନ୍ଦ୍ର ଦୁର୍ଗା ସହ ତାଙ୍କର ନଅଟି ଅବତାରଙ୍କୁ ପୂଜା କରିଥିଲେ। ଏହି ପୂଜା ମହାଳୟରେ ଆରମ୍ଭ ହୋଇ ଦଶମୀରେ ଶେଷ ହୁଏ। ଏହି ପୂଜାରେ ପ୍ରତ୍ୟେକ ଦିନ ଗୋଟିଏ ଦେବୀଙ୍କୁ ପୂଜା କରାଯାଏ। ଚନ୍ଦ୍ରଘଣ୍ଟା, ଶୈଳପୁତ୍ରୀ, କୁଷ୍ମାଣ୍ଡା, ସ୍କନ୍ଦ ମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ ଏହି ଦେବୀଙ୍କୁ ପୂଜା କରାଯାଏ। ଏହି ପୂଜା ସମୟରେ ଛୋଟ ଛୋଟ ପୁଅ ଝିଅମାନେ ହାତରେ ନିଆଁ ଧରି ନାଚ କରନ୍ତି। ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ପଡ଼ିଥାଏ। ପ୍ରତିବର୍ଷ ଏହିପରି ଧୁମଧାମ ଭାବରେ ମା ଦୁର୍ଗାଙ୍କ ପୂଜା ପାଳନ କରାଯାଏ। ମାଲକାନଗିରିରୁ ଅପୂର୍ବ କୁମାର ଥଣ୍ଡଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।